ଏ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର କୌଣସି ମନ୍ତ୍ରୀ ଯୋଗ ନ ଦେବାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ। ସେ କହିଛନ୍ତି, ବ୍ୟକ୍ତିଗତ କାରଣରୁ ରାଜ୍ୟର ମନ୍ତ୍ରୀମାନେ ଯୋଗ ଦେଇପାରିନଥାନ୍ତି, କିନ୍ତୁ ଷ୍ଟେସନ ପାଇଁ ସବୁ ପ୍ରକାର ଭିତ୍ତିଭୂମି ସରକାର ଯୋଗାଇ ଦେଇଛନ୍ତି।
ବିକାଶମୂଳକ କାର୍ଯ୍ୟକ୍ରମରେ ଛୋଟ ରାଜନୀତି ନ କରିଲେ ଭଲ। ଯୋଉ ବନ୍ଧୁମାନେ ଏ କାମ କରୁଛନ୍ତି ଆପଣ ତାଙ୍କୁ ପଚାରନ୍ତୁ।
ଜମି ତ ରାଜ୍ୟ ସରକାର ଦେଇଥିଲେ, ତେଣୁ ରାଜ୍ୟ ସରକାର ସମସ୍ତ ବିକାଶ ପ୍ରକ୍ରିୟାରେ ସାହାଯ୍ୟ ସହଯୋଗ କରୁଛନ୍ତି। ବାକି କିଏ କୋଉଠିକି ଗଲେ ନ ଗଲେ, କୋଉଠି କାହାର କ'ଣ କାର୍ଯ୍ୟକ୍ରମ ଥିବ, କିଏ କୋଉଠିକି ଗଲେ ନ ଗଲେ କ'ଣ, ଏଠି ଗୋଟେ କାର୍ଯ୍ୟକ୍ରମରେ ଗଲେ ଯେଉଁ ପ୍ରତିନିଧି ଯିବେ, ସେଟା ତାଙ୍କର ବ୍ୟକ୍ତିଗତ ଭାବରେ କ'ଣ ସମସ୍ୟା ଥିବ, ଯାଇଥିବେ ନ ଯାଇଥିବେ, କିନ୍ତୁ ନ ଯିବା ସହିତ ବିକାଶ ଦ୍ୱାରାରେ ସାମିଲ ନ ହେବାର ପ୍ରଶ୍ନ କୋଉଠି ଉଠୁଛି?